ଟାଙ୍ଗୀ ବ୍ଲକ ଅଫିସରେ ସରକାରୀ ସହକାରୀ ବିଡିଓଙ୍କୁ ତାଗିଦ କରିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଅରିନ୍ଦମ ରାୟ। ଅରିନ୍ଦମ କହିଛନ୍ତି, ବିଜେଡି ଇସାରାରେ ଟାଙ୍ଗୀ ବ୍ଲକରେ କାମ ଚାଲିଛି। ଗତ 3 ଦିନ ତଳେ ପଞ୍ଚାୟତ ସମିତି ବୈଠକରେ କୌଣସି ପଦବୀରେ ନଥାଇ ବିଜେଡିର ନେତାମାନେ ବୈଠକରେ ଉପସ୍ଥିତ ରହିଥିଲେ। ଏହାକୁ ସେ ବିରୋଧ କରି ସହକାରୀ ବିଡିଓଙ୍କୁ ପ୍ରଶ୍ନ ପଚାରିଥିଲେ ବୋଲି ସଫେଇ ରଖିଛନ୍ତି ଅରିନ୍ଦମ। ଏଥିସହିତ ସେ କୌଣସି ଭୁଲ କରିନାହାନ୍ତି ବୋଲି ମଧ୍ୟ କହିଛନ୍ତି।
ଯିଏ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, କିଏ ଜାଣିନାହାନ୍ତି କୋଉ ଗ୍ରାଉଣ୍ଡରେ। ରାଜେଶ ଭାଇ କେତେ ମାଲ ଦଉଛି, ଆକୁ କେତେ କମିଶନ ଦଉଛି?
ସିଷ୍ଟମଟା ପୁରା ଅଛି ଏବେ ତାଙ୍କ କବଳରେ। ମୁଁ ଯେତେବେଳେ ତାଙ୍କୁ କ୍ୱେଶ୍ଚିନ୍ କଲି, ଆପଣ କାହିଁ ୱାନ୍ ସାଇଡେଡ୍ ସରକାରଙ୍କ ପାଇଁ କାମ କରୁନାହାନ୍ତି, ମତେ ସେ ଉତ୍ତର ଦେଇଥିଲେ ଯେ ଏଠି ତ ଏଇ ବ୍ଲକରେ ତ ଆପଣଙ୍କ ସରକାର ନାହିଁ।
ହଁ ହଁ, ଏମିତି ଉତ୍ତର ଦେଇଥିଲେ ଆପଣ?
ଏକ୍ଜାକ୍ଟଲି।
ହଁ।
ଶୁକ୍ରବାର ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟରେ ଏହି ଘଟଣାକୁ ନେଇ ଚାରିଆଡ଼େ ପ୍ରତିକ୍ରିୟା ଦେଖାଦେଇଛି। ସହକାରୀ ବିଡିଓ ଶାଶ୍ୱତ କୁମାର ଜେନାଙ୍କୁ ବିଜେପି ନେତା ଅରିନ୍ଦମ ରାୟ ଆଙ୍ଗୁଠି ଦେଖାଇ ଉତ୍ତେଜିତ ଢଙ୍ଗରେ ପ୍ରଶ୍ନ କରିଥିଲେ। ବଡ଼ ପାଟିରେ କହିଥିଲେ, କେତେ ପିସି ନେଉଛ ଏବଂ ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ଏବଂ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କିଏ ବୋଲି ଉତ୍ତ୍ୟକ୍ତ ହୋଇ ପ୍ରଶ୍ନ କରିଥିଲେ। ସେଠାରେ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରଶ୍ନ ଉଠୁଛି, ଅରିନ୍ଦମ ଠିକ୍ କରିଛନ୍ତି କି?
ସମିତି ମିଟିଂ is not
ଏହାର ଉତ୍ତରରେ ଅରିନ୍ଦମ କହିଛନ୍ତି, ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ବିଜେଡି ନେତାଙ୍କ ଇସାରାରେ ଚାଲିଛି, ତେଣୁ ସେ ଏଭଳି କରିଥିଲେ।
ଜଣେ ନେତା ହିସାବରେ ଆମେ ଯେତେବେଳେ କୌଣସି ଜାଗାରେ ଅଛୁ ଆଉ ଭିଡିଓ ହଉଛି, ସେଇ ସମୟରେ ଟିକେ ଆମେ କଣ୍ଟ୍ରୋଲ କରିଯିବା କଥା, ଆପଣ ଭାବନ୍ତି କି?
ପ୍ରିଟେଣ୍ଡ କରି କଣ ହବ ଆଜ୍ଞା?
ହଁ
ମୁଁ ଅବିକା ଭିଡିଓ ବନ୍ଦ କରେଇକି ମୁଁ ମୋର ମନ କଥା କହିଥାନ୍ତି କି ସେଇଟା କହିଥାନ୍ତି, ବାହାରକୁ ଆସିଥାନ୍ତା କି?
ହଁ, ଆସିନଥାନ୍ତା।
ଆସିନଥାନ୍ତା। ତେଣୁ ଅଭିନୟ କରି କଣ ହବ?
ହଁ
ଯାହା ଆଜ୍ଞା ସତ ସେୟା ସତ।
ହଁ
ମୋର ସେତେବେଳେ ଟୋନ୍ ସେଇଆ ଥିଲା, ସେ ପରିସ୍ଥିତି ସେଇଆ ଥିଲା।
ହଁ, ତାକୁ ଆପଣ ସ୍ୱୀକାର କରୁଛନ୍ତି।
ହଁ, କିଛି ଅସୁବିଧା ନାହିଁ।
ହଁ ହଁ
ମୁଁ କଣ ଭୁଲ କରୁଛି ନା ଚୋରି କରୁଛି? ମୋର ତ ସେଇଠି ଆଜ୍ଞା ପୋଲିସ ପ୍ରଶାସନ ଉପସ୍ଥିତିରେ ମୁଁ କରିଛି ନା, ମୁଁ ତ କାହା ଆବସେନ୍ସରେ କରିନି।
ହଁ, ଆଜ୍ଞା, ହଁ,
ସେଇଠି ପୋଲିସ ପ୍ରଶାସନ ପ୍ରେଜେଣ୍ଟ ଥିଲା। ଯଦି ମୋର ଆକ୍ସନ କିଛି ଭୁଲ ଥିଲା ତାହେଲେ ଯାହା ହବା କଥା ହବ।
ହୁଁ
ଟାଙ୍ଗୀ ବ୍ଲକର ଜିପିଡିଓ ବର୍ଷାରାଣୀଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ ଅରିନ୍ଦମ।
କେତେ ବର୍ଷ ଚାକିରି ହେଲାଣି? 2 ଇୟର୍ସ ଏଇ ବ୍ଲକରେ ହେଇଗଲାଣି ଆପଣଙ୍କର ହବ। 6 ମାସ ତଳେ ଗୋଟେ ଇଲେକ୍ସନ ହେଇଥିଲା, 6 ମାସ କି 8 ମାସ ତଳେ ବିଏଫଏସସି ଇଲେକ୍ସନ, ଯୋଉଥିରେ କି ଆପଣ ବ୍ଲକକୁ ଡେଲି ଆସନ୍ତିନି କି? ଆସନ୍ତି, କିନ୍ତୁ ଜାଣିନାହାନ୍ତି ଆତ୍ମା ଚେୟାରମ୍ୟାନ କିଏ ବ୍ଲକର?
ମତେ କିଛି ଇନଫର୍ମେସନ ଆସିନି, ମାନେ ନୋଟିସ୍ ଫୋଟିସ୍ ଲେଟର।
ଇଲେକ୍ସନଟା କୋଉଠି ହେଲା ଜାଣିଛନ୍ତି?
ନା।
3 ଦିନ ତଳେ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟରେ ବସିଥିବା ଏହି ବୈଠକରେ ବିଜେଡିର କିଛି ନେତା ବସିଥିବା ଅଭିଯୋଗ ହୋଇଛି। ଯେଉଁମାନେ ପଞ୍ଚାୟତରାଜ ଅନୁଷ୍ଠାନର ସଦସ୍ୟ ନୁହନ୍ତି, ସେମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେବା ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ଅରିନ୍ଦମ ରାୟ।
ଆମେ ତାଙ୍କୁ ଏତିକି ପ୍ରଶ୍ନ ପଚାରିଲୁ ଯେ ସମିତି ମିଟିଂରେ କୋଉମାନେ ଏଲିଜିବଲ ବା କୋଉମାନେ ତା ଭିତରେ ବସିପାରିବେ।
ହଁ
ମୋ ଜାଣିବା ହିସାବରେ ପିଆରଆଇ ମେମ୍ବର୍ସ, ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନର ମେମ୍ବର ଯେଉଁମାନେ, ପିଏସ୍ ମେମ୍ବର ବସିପାରିବେ, ସରପଞ୍ଚ ବସିପାରିବେ, ଜିଲ୍ଲା ପରିଷଦ ମେମ୍ବର୍ସ ବସିପାରିବେ, ଏମଏଲଏ ବସିପାରିବେ, ଏମପି କିମ୍ବା ଏମପିଙ୍କର ରିପ୍ରେଜେଣ୍ଟେଟିଭ ବସିପାରିବେ ଆଣ୍ଡ ଅଫିସର୍ସ ବସିପାରିବେ।
ହଁ, ବସିପାରିବେ, ଆଜ୍ଞା, ହଁ
କିନ୍ତୁ ଯେତେବେଳେ ସେ ଫଟୋରେ ମୁଁ ସେ ଗୋଲ ବୁଲେଇକି ବି ରଖିଛି, ଏଇ ଲୋକ କିଏ, ସିଏ ତାଙ୍କ ପାଖରେ କିଛି ଉତ୍ତର ନଥିଲା।
ହଁ ହଁ ହଁ
ଯଦି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯାଇକି ସମିତି ମିଟିଂରେ ବସିବେ, ସମିତି ମିଟିଂ is not Biju Janata Dal meeting.
ହଁ।
ସମିତି ମିଟିଂଟା ହଉଛି ଗୋଟେ ସରକାରଙ୍କର ଇନଷ୍ଟିଟ୍ୟୁସନ ଲୋକଙ୍କ ପାଇଁ କାମ କରିବା।
କାହିଁ ଜଣେଇଲେନି ରାଜେଶ ଭାଇ କେତେ ମାଲ ଦଉଛି, ଆକୁ କେତେ କମିଶନ ଦଉଛି?